ଆଜିଠାରୁ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ନୂତନ ମାର୍ଗଦର୍ଶକ ଅନୁଯାୟୀ ଆଜିଠାରୁ ପୁରୀବାସୀ ପଶ୍ଚିମଦ୍ବାର ଦେଇ ଶ୍ରୀମନ୍ଦିର ଯିବେ ଓ ମହାପ୍ରଭୁଙ୍କ ଦର୍ଶନ କରି ଉତ୍ତରଦ୍ବାର ଦେଇ ପ୍ରସ୍ଥାନ କରିବେ। କିନ୍ତୁ ତମାମ ଦର୍ଶନ ବ୍ୟବସ୍ଥା କୋଭିଡ କଟକଣା ମାଧ୍ୟମରେ ଅନୁଷ୍ଠିତ ହେବ। ପୂର୍ବପରି ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ବ୍ୟବସ୍ଥା ହେଉଥିବାରୁ ଭକ୍ତଙ୍କ ଲମ୍ବା ଲାଇନ୍ ଲାଗୁଥିଲା ଓ ପୁରୀବାସୀମାନେ ମଧ୍ୟ ସେହି ଲାଇନ୍ରେ ସାମିଲ ହେଉଥିଲେ। କିନ୍ତୁ ବାରମ୍ବାର ବିଭିନ୍ନ ସଂଗଠନ ପକ୍ଷରୁ ଦାବି ପରେ ଆଜିଠାରୁ ପୁରୀବାସୀଙ୍କ ପାଇଁ ନୂଆ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ପଶ୍ଚିମ ଦ୍ୱାର ନିକଟରେ କିଓସ୍କର ବ୍ୟବସ୍ଥା ହୋଇଥିବା ବେଳେ ସ୍ଥାନୀୟ ଅଧିବାସୀମାନେ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ସହ ନିଜର ପରିଚୟପତ୍ର ଦେଖାଇ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ତେବେ ପ୍ରଶାସନର ଏଭଳି ନୂଆ ଏସ୍ଓପିକୁ ସ୍ଥାନୀୟ ଅଧିବାସୀ ସ୍ୱାଗତ କରିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ ଯୋଡ଼ି ହେଉଛନ୍ତି। ଆଲୋକ, ଟିକେ ପୁରୀ ପରିସର ବା ଜଗନ୍ନାଥ ମନ୍ଦିର ପରିସରର ଚିତ୍ର ଦେଖିବା ଯେ ଆଜି ପୁରୀବାସୀଙ୍କ ପାଇଁ ଯୋଉ ନୂଆ ଏସ୍ଓପି ମାଧ୍ୟମରେ ଦର୍ଶନ ବ୍ୟବସ୍ଥା ହୋଇଛି ତାର।
ନିଶ୍ଚିତ ଚିନ୍ମୟୀ, ଆପଣ ଜାଣିଛନ୍ତି ପୁରୀବାସୀମାନଙ୍କର ଦୀର୍ଘ ଦିନର ଦାବି ଥିଲା ସେମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସିଂହଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ତା ସହିତ ପୁରୀବାସୀମାନେ ମଧ୍ୟ ସିଂହଦ୍ୱାର ଦେଇ ଦର୍ଶନ କରୁଥିଲେ। କିନ୍ତୁ ବିଭିନ୍ନ ସଂଗଠନ ଦାବି କରୁଥିଲା ଜଗାର ଚାରିଦ୍ୱାର ଉନ୍ମୁକ୍ତ କରିବାକୁ ପୁରୀବାସୀଙ୍କ ପାଇଁ। କିନ୍ତୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଗଲା କେବଳ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ। ପୁରାପୁରି ଦୃଶ୍ୟ ପ୍ରଥମେ ମୁଁ ଦେଖିବି। ଆପଣ ଜାଣିଛନ୍ତି ସମସ୍ତଙ୍କର ଇଚ୍ଛା ଥିଲା, ପୁରୀବାସୀଙ୍କର ଇଚ୍ଛା ଥିଲା ମହାପ୍ରଭୁଙ୍କର ଦର୍ଶନ କରିବାକୁ ଗୋଟେ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉ। ତ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ପଶ୍ଚିମ ଦ୍ୱାର ପଟେ ଆପଣ ଜାଣିଛନ୍ତି ପୁରୀବାସୀମାନେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଇଛି ଏବଂ ଏହା ହେଉଛି ତାର ସିଧାସଳଖ ଦୃଶ୍ୟ। ଆପଣ ଜାଣିଛନ୍ତି ସିଂହଦ୍ୱାର ପାଖରେ ଯେଉଁଭଳି ଭାବେ କିଓସ୍କ କରାଯାଇଥିଲା, ପଶ୍ଚିମ ଦ୍ୱାର ପାଖରେ ମଧ୍ୟ ଠିକ୍ ସେଇଭଳି ଭାବେ କିଓସ୍କ କରାଯାଇଛି ଏବଂ ପୁରାପୁରି କୋଭିଡ କଟକଣା ମଧ୍ୟରେ। ଚିନ୍ମୟୀ, ଯାହା ଆପଣ ସୂଚନା ଦେଉଥିଲେ ଟିକାର ଦୁଇଟି ଡୋଜ୍ ନେଇଥିବା ପ୍ରମାଣପତ୍ର ହେଉ କିମ୍ବା ଆମେ କହିପାରିବା କୋଭିଡ ନେଗେଟିଭ RT-PCR report ହେଉ, ତା ସହିତ ପରିଚୟ ପତ୍ରକୁ ମଧ୍ୟ ବାଧ୍ୟତାମୂଳକ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କିଓସ୍କରେ ସିଧାସଳଖ ଫଟୋକୁ ସ୍କାନିଂ ତାଙ୍କର କରୁଛନ୍ତି ପୁରୀବାସୀମାନେ। ନିଶ୍ଚିତ ଭାବରେ ଗୋଟେ ପ୍ରକାର ସୁବିଧା ହେଲା ବୋଲି କହିଲେ ଅତ୍ୟୁକ୍ତି ହେବନି, କାରଣ ଆପଣ ଜାଣିଛନ୍ତି ଯେଉଁ ଭକ୍ତ ଶ୍ରଦ୍ଧାଳୁ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେମାନଙ୍କ ସହିତ ମଧ୍ୟ ପୁରୀବାସୀ ସାମିଲ ରହୁଥିଲେ ଏବଂ ସେମାନେ ସିଂହଦ୍ୱାର ସମ୍ମୁଖରେ କହିପାରିବା ଯେଉଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପାଖରୁ ଯେଉଁ ଲମ୍ବା ଲାଇନ୍ ଲାଗୁଥିଲା ସେ ଲମ୍ବା ଲାଇନ୍ରେ ଠିଆ ହେଇକି ମଧ୍ୟ ପୁରୀବାସୀମାନେ ଅତିଷ୍ଠ ହେଉଥିଲେ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଦାବି ଥିଲା କିଭଳି ଭାବେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉ, ସ୍ୱତନ୍ତ୍ର ବ୍ୟବସ୍ଥା ପ୍ରସ୍ତୁତ କରାଯାଉ। ବିଶେଷ କରି ଆପଣ ଜାଣିଛନ୍ତି କାର୍ତ୍ତିକ ମାସ ଯେହେତୁ ଚାଲିଛି, ଧର୍ମ ଏବଂ ପୁଣ୍ୟର ମାସ କାର୍ତ୍ତିକ ମାସରେ ମଧ୍ୟ ଅନେକ ହବିଷ୍ୟାଳି ଅଛନ୍ତି ପୁରୀରେ ଯେଉଁମାନେ ମଧ୍ୟ ଶ୍ରୀମନ୍ଦିରକୁ ଯାଇପାରୁନଥିଲେ ଏବଂ ଲମ୍ବା ଲାଇନ୍ ମଧ୍ୟ ସେମାନଙ୍କୁ ବାଧକ ସାଜୁଥିଲା। କିନ୍ତୁ ଯେଉଁ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିଶ୍ଚିତ ଭାବରେ ଏହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଅତି ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି। କିନ୍ତୁ ଚିନ୍ମୟୀ, ଆମେ ପ୍ରଥମ ଦିନରେ ଆଜି ଯାହା ପରିଲକ୍ଷିତ କରୁଛୁ ବହୁତ ଅଳ୍ପ ସଂଖ୍ୟକ ଲୋକ ଆସିଛନ୍ତି। ସ୍ଥାନୀୟ ଅଧିବାସୀ ଯେଉଁମାନେ ଅଛନ୍ତି ସେମାନେ ବହୁତ ଅଳ୍ପ ସଂଖ୍ୟକ ଆସିଛନ୍ତି, କାହିଁକିନା ଗୋଟେ ସଚେତନତାର ଅଭାବ ବୋଧ ହୁଏ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କରାଯାଉ ନାହିଁ। ଯଦି ପ୍ରତ୍ୟେକ ଗଳି କନ୍ଦିରେ ମାଇକ୍ ଯୋଗେ ପ୍ରଚାର ହୁଅନ୍ତା ଯେ ପୁରୀବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ତେବେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଅନେକ ସାରା ପୁରୀବାସୀ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିହାତି ଭାବରେ ଏହାକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ପୁରାପୁରି ପରିବେଶ ଆପଣ ଦେଖୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ପୁରୀ ଏସ୍ପି, ପୁରୀ ଜିଲ୍ଲାପାଳ ସମସ୍ତେ ଅଛନ୍ତି। ଦର୍ଶନ ବ୍ୟବସ୍ଥାର ପ୍ରତ୍ୟେକ ଟିକନିକ ସମୀକ୍ଷା କରୁଛନ୍ତି ଏବଂ ଏହି ପଶ୍ଚିମ ଦ୍ୱାର ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ପଶ୍ଚିମ ଦ୍ୱାର ବାଟେ ଯାଇକରି ଯେଉଁ ପୁରୀବାସୀମାନେ ଅଛନ୍ତି ସେମାନେ ଦର୍ଶନ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଉପଜିଲ୍ଲାପାଳ ସାର୍ ଯୋଡ଼ିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଶୃଙ୍ଖଳିତ ଦର୍ଶନ ହେବ ଏବଂ ପୁରୀବାସୀମାନଙ୍କ ପାଇଁ ଯେଉଁ ଲମ୍ବା ଲାଇନ୍ ଲାଗୁଥିଲା ସେ ଲମ୍ବା ଲାଇନ୍ ଆଉ ବାଧକ ସାଜିବନି।
ଆପଣ ଦେଖୁଥିବେ ଯେଉଁ ଶୃଙ୍ଖଳିତ ଦର୍ଶନ କରି ପୁରୀବାସୀ ଯେଉଁ ପଶ୍ଚିମ ଦ୍ୱାର ପଟେ ଯାଉଛନ୍ତି, କୌଣସି କିଛି କ୍ରାଉଡ଼ ବି ନାହିଁ। ତାଙ୍କର ଯେଉଁ ଜୋତା ଚପଲ ହେଉଛି ସେଠି ବା ମୋବାଇଲ ତାଙ୍କର ଷ୍ଟାଣ୍ଡରେ ରଖି ସେମାନେ ଆଜି ସକାଳୁ ପଟରୁ ହେଉଛି ଆମର ଦର୍ଶନରେ ଯାଉଛନ୍ତି। ତେଣୁ କୌଣସି କିଛି ଅସୁବିଧା ହେଉଛି ପଶ୍ଚିମ
ସଚେତନ ଆବଶ୍ୟକ ରହିଛି, ଆହୁରି ବ୍ୟାପକ ପ୍ରଚାର ପ୍ରସାର ଆବଶ୍ୟକ ରହିଛି, କାରଣ ପ୍ରଥମ ଦିନ ଲୋକ କମ୍ ରହିଛନ୍ତି।
ଯେହେତୁ ପ୍ରଥମ ଦିନ ଏବଂ ଲୋକମାନେ କିଏ ଜାଣିପାରିନଥିବେ, ସେଥିପାଇଁ ଆମେ ଅଲରେଡ଼ି ଆପଣମାନଙ୍କ ମଧ୍ୟରେ ଏବଂ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମଧ୍ୟ ସମସ୍ତେ ଜଣାଇ ଦେଇସାରିଛି ଯେ ପଶ୍ଚିମ ଦ୍ୱାର ପଟେ ହିଁ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ତେଣୁ କାହାରି କିଛି ଅସୁବିଧା ହେବନି, ସେଇ ପଶ୍ଚିମ ଦ୍ୱାର ପଟେ ହିଁ ପୁରୀ ଲୋକମାନେ ହିଁ ଯାଇପାରିବେ।
ନିହାତି ଭାବରେ ଚିନ୍ମୟ, ଯାହା ଉପଜିଲ୍ଲାପାଳ ସାର୍ କହୁଥିଲେ ପଶ୍ଚିମ ଦ୍ୱାର ବାଟେ ହିଁ ଲୋକମାନେ ଯାଉଛନ୍ତି, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ନିଶ୍ଚିତ ଭାବରେ ସିଧାସଳଖ ଦୃଶ୍ୟ ଆମେ ଦେଖିବାକୁ ଚାହିଁବୁ, ଯେହେତୁ ପୁରାପୁରି ପୋଲିସ ବାହିନୀ ମୁତୟନ ଅଛନ୍ତି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କେବଳ ପୁରୀ ଅଧିବାସୀମାନେ ଏହି ପଶ୍ଚିମ ଦ୍ୱାର ବାଟେ ହିଁ ଯିବେ। ଆମେ ଚେଷ୍ଟା କରିବା କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ, କାରଣ ଆପଣ ଜାଣିଛନ୍ତି ଅନେକ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। କିଭଳି ଭାବରେ ଅନେକ ଦିନ ହେବ ମହାପ୍ରଭୁଙ୍କ ଦର୍ଶନରୁ ସେମାନେ ଯେହେତୁ ବଞ୍ଚିତ ରହୁଥିଲେ, ସେମାନଙ୍କୁ।
ଆଜି ଯେଉଁ ପ୍ରଶାସନ ଦ୍ୱାରା ବ୍ୟବସ୍ଥା କରାଯାଇଛି ଶୃଙ୍ଖଳିତ ଦର୍ଶନ ପାଇଁ, ସେମାନଙ୍କୁ ଆମେ ଆଲୋଚନା କରିବା। ଆଜ୍ଞା, ଯେଉଁ ବ୍ୟବସ୍ଥା କରାଗଲା ଆପଣମାନଙ୍କ ପାଇଁ କେତେ ସୁବିଧା ହେଲା?
ବହୁତ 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 ଖୁସି ଆଜ୍ଞା, ଏସବୁ ବହୁତ ଖୁସି। ଭଗବାନଙ୍କର ବର୍ଷ ବର୍ଷ ଧରିକି ଆମେ ଦର୍ଶନ କରିପାରୁନଥିଲୁ, ଲାଇନ୍ରେ ଆସିକିରି ବି ଏମିତି ହଇରାଣ ହେଉଥିଲୁ। ବର୍ତ୍ତମାନ ପୁରୀ ସହରବାସୀଙ୍କ ପାଇଁ ଏଇଠି କରିଛନ୍ତି ପ୍ରଶାସନ ବହୁତ ସୁବିଧା।
କ'ଣ କ'ଣ ସବୁ ସାଙ୍ଗରେ ଆଣିକି ଦେଖାଉଛନ୍ତି ଆପଣ?
ଆପଣ ଆମର ଦେଖାଉଛୁ, ଆଧାର କାର୍ଡ଼ ଦେଖାଉଛୁ, ତାପରେ ଆମର ଭୋଟ ପରିଚୟ ପତ୍ର ଯେଉଁଟା ID proof ଅଛି ସେଗୁଡ଼ା ଦେଖାଉଛୁ, ଡବଲ ଟିକା।
କେତେ ଖୁସି?
ବହୁତ ବହୁତ ଖୁସି।
ନିଶ୍ଚୟ ଚିନ୍ମୟୀ, ପ୍ରତିକ୍ରିୟା ଶୁଣୁଥିଲେ ସିଧାସଳଖ ଭକ୍ତ ଶ୍ରଦ୍ଧାଳୁମାନେ ସ୍ଥାନୀୟ।
ନିହାତି ଭାବରେ ଆଲୋକ, ପୁରୀବାସୀଙ୍କର ଯେଉଁ ଡିମାଣ୍ଡ ରହିଥିଲା ତାହା ପୂରଣ ହୋଇଛି ଶୃଙ୍ଖଳିତ ଢଙ୍ଗରେ ଏବଂ ପୁରୀବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦ୍ୱାର ବା ପଶ୍ଚିମ ଦ୍ୱାର ଦେଇ ସେମାନେ ଯାଉଛନ୍ତି, ଉତ୍ତର ଦ୍ୱାର ପଟେ ବାହାରକୁ ଆସୁଛନ୍ତି। ପ୍ରବେଶ ଏବଂ ପ୍ରସ୍ଥାନ ଦ୍ୱାର ଭିନ୍ନ ରହିଛି, ଯେଉଁଥିପାଇଁ କି ସେମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ତମାମ ସୂଚନା ପାଇଁ।